ଢେଙ୍କାନାଳରେ_ଶ୍ରମିକଙ୍କୁ_ଉଲଗ୍ନ_କରି_ମାଡ଼। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନିମିଧାଠାରେ ଥିବା Jagannath Power and Infra Power ଲିମିଟେଡ୍ରେ ଦୁଇ ଶ୍ରମିକଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରି ମାଡ଼ ମାରିବା ସହିତ ମାଡ଼ ବେଳର ଭିଡିଓ କରି ଭାଇରାଲ କରିବା ଏବେ ସାରା ଢେଙ୍କାନାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜେ ପୋଲିସ, ନିଜେ ବିଚାରପତି ଆଉ ନିଜେ ଦେଲେ ଦଣ୍ଡ। ପ୍ରଥମେ ଚୋର ବୋଲି ସନ୍ଦେହ କଲେ, ପରେ ପୋଲିସ ହୋଇ ବାନ୍ଧିଲେ, ଶେଷରେ ଜଜ୍ ହୋଇ ଦଣ୍ଡାଦେଶ ଦେଲେ, ଶେଷରେ ନିଜେ ଉଲଗ୍ନ କରି ପିଟିଲେ ଆଉ ସାହସିକତା ଦେଖାଇ ଭିଡିଓ ଭାଇରାଲ କଲେ। ଶୁଣନ୍ତୁ କ'ଣ କହୁଛନ୍ତି ଦୁଇ ଶ୍ରମିକ।
ସାର୍, ସିକ୍ୟୁରିଟି ମୋତେ କହିଲା, ତୁ ହିଁ ବ୍ୟାଟେରୀ ଖୋଲିଛୁ ଆଉ ତୁ ଚୋର। ମୁଁ ସାର୍ ଏ କଥା ମୁଁ ଜାଣିନଥିଲି। ଆଉ ସାର୍ ଯାଇକି ଯେତେବେଳେ ଦେଖିଲି ବି ବ୍ୟାଟେରୀ ବି ଖୋଲା ହେଇଥିଲା। ତାପରେ ସାର୍ ମୋତେ ମାଡ଼ ମାରି ଦୋଷୀ କରି ସାର୍ ମୁଁ ହଁ କରିଛି, ମାଡ଼ ଖାଇବା ଭିତରେ ହଁ କରିଛି, ମୁଁ ହିଁ କରିଛି ବୋଲି।
ବର୍ତ୍ତମାନ ତମେ କ'ଣ ପାଇଁ ଆସିଥିଲ ଜିଲ୍ଲାପାଳଙ୍କୁ ଦେଖା କରିବାକୁ?
ସାର୍, ମୁଁ ମାଡ଼ ଖାଇଛି, କିଛି ମୋର ଦୋଷ ନାହିଁ, ମୋତେ ଚୋରିରେ ପକେଇଛନ୍ତି, ସେଥିପାଇଁ ଆଇନ କିଛି କରୁ।
ଏବେ ତମେ ସେଠି ଚାକିରିରେ ଅଛ ନା?
ନାଇଁ ସାର୍, ଚାକିରି ନାହିଁ, ବାକି ଦେଇଛି ମୋତେ।
ତମେ ଏଇନେ କ'ଣ ଦାବି କରୁଛ?
ଆଜ୍ଞା, ମାଡ଼ ମୁଁ ଯେଉଁ ଖାଇଛି, ମୋ ଭିଡ଼ିଓ ଯେଉଁ ଭାଇରସ୍ କରିଛନ୍ତି, ତାପରେ ନଙ୍ଗଳା କରି ମୋତେ ଯେଉଁ ବାଡ଼େଇଛନ୍ତି, ମୁଁ ଗାଁ ଭୂଇଁରେ ମୁଁ ଚାଲିପାରୁନି। ଆଉ ସାର୍ ବଞ୍ଚିବାର କିଛି ମୋର ଇଏ ବି ନାହିଁ ସାର୍, ମୋତେ କିଛି ନ୍ୟାୟ ମୋତେ ମିଳୁ।
ହଁ ଆଜ୍ଞା, ଭିତରେ ସମସ୍ତେ ଥିଲେ, GM ବାବୁ ଥିଲେ, ଆଉ ବିଜୟ ବାବୁ କେଶିୟର ଯିଏ ଥିଲେ, ଆଉ କମ୍ପାନୀରୁ ବି ଆହୁରି ଷ୍ଟାଫ୍ ବି ବହୁତ ଥିଲେ। ସେମାନେ ନିଜେ ଆଗ ବାଡ଼େଇଲେ, ବାଡ଼େଇକିନା ଜାତି ଶଳା, ପାଣ ଶଳା, ତମ ନୀତି ସେଇଆ, ଏମିତି ବିଭିନ୍ନ ପ୍ରକାର ବହୁତ ଆଜ୍ଞା କଥା କହିକିନା ଆମକୁ ହାରସ କରିଦେଲେ, ଯେଉଁଟାକି ଆଉ କଥା କହିବାକୁ ବି ଚାନ୍ସ ଦେଲେନି। ଆଉ ତାଙ୍କ କଥାରେ ମାଡ଼ ଖାଇ ଖାଇ ଏପର୍ଯ୍ୟନ୍ତ ଆଜ୍ଞା ଆମେ ଆସିଛୁ। ନ୍ୟାୟ ଦରକାର ଆଜ୍ଞା। ଆମକୁ ବି ଲାଷ୍ଟରେ ବି କହିଲେ କି ସେ ଆର ସାଙ୍ଗକୁ ଯେତେବେଳେ ମାରିକିନା ସାରା ତଳେ ପକାଇଥିଲେ, ମୋତେ 5ଟା ବେଳେ ଧରିଲେ, ସେତେବେଳେ ବି ଆସିଲା ବେଳେ କହିଲେ, ଶଳାକୁ ମୁତ ପିଏଇକିନା ଉଠ, ଶଳା ମାଗିଆ ପାଣକୁ ମୁତ ପିଏଇକିନା ଉଠ।
ତମ ଉପରେ ପରିସ୍ରା କରିଲେ?
ଆଜ୍ଞା, ମୋ ଉପରେ ନାହିଁ, ତାକୁ ପରିସ୍ରା କରି ଉଠେଇଲେ। ତାକୁ ଉଠେଇଲା ପରେ ମୁଁ ଅଛି କି ନାହିଁ ଯେତେବେଳେ ତାକୁ ପଚାରିଲେ, ସେ ନାହିଁ କରିଛି। ତ ତାକୁ ମୋ ଆଗରେ ଯେତେବେଳେ ମାଡ଼ ଦେଲେ ଦୁମ୍ ଦୁମ୍ ଦୁଇ ଚାରି ପାହାଡ଼େ, ସେ ଆଜ୍ଞା କାନ୍ଦିକିନା ହଁ କରିଛି, କିନ୍ତୁ ତାକୁ ଆଜ୍ଞା ମୁତ ପିଏଇଛନ୍ତି।
ଏହି ଘଟଣାରେ ପୋଲିସ ଅଭିଯୋଗ ରଖିଲା ଆଉ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଭିଡିଓ ଦେଖି ମଜା ନେଇଥିବା ପ୍ରତ୍ୟେକଙ୍କୁ କାହିଁକି ଗିରଫ କଲା ନାହିଁ ପୋଲିସ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେହି କେହି କହୁଛନ୍ତି ଢେଙ୍କାନାଳ ପୋଲିସ ଝିଣ୍ଟିକା ମାରି ବଣି ପୋଷୁଛି, ନଚେତ୍ ଏହି ତିନି ଜଣଙ୍କୁ କାହିଁକି ଆରେଷ୍ଟ ହେବେ ନାହିଁ କମ୍ପାନୀର ମାଲିକ ପ୍ରଭାକର ସାହୁ, କାହିଁକି ଆରେଷ୍ଟ ହେବେ ନାହିଁ ଜେନେରାଲ ମ୍ୟାନେଜର ସରୋଜ ମଲ୍ଲିକ ବୋଲି ଲୋକେ ପ୍ରଶ୍ନ କରିବା ସହ ଆଉ କେହି କେହି କହୁଛନ୍ତି ପୋଲିସ ମୋଟା ଅଙ୍କର ଟଙ୍କା ନେଇ ସେମାନଙ୍କୁ ଖସାଇବାରେ ସାହାଯ୍ୟ କରୁଛି। ଢେଙ୍କାନାଳରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।